ଭେରାଇଟି ଷ୍ଟୋର ଦୋକାନରେ ସର୍ଟ ସର୍କିଟ୍ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ, ପୋଡିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଏମିତି ଏକ ଅଘଟଣ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇଁ ଉପଖଣ୍ଡ ଖୁଣ୍ଟଗାଁ ଗ୍ରାମର ଷ୍ଟେଟ ବ୍ୟାଙ୍କ ନିକଟରେ। ସେଠାରେ ଥିବା ନନ୍ଦିନୀପ୍ରଭା ଦାସ ନାମକ ଏକ ଭେରାଇଟି ଷ୍ଟୋରରେ ଏପରି ଅଗ୍ନିକାଣ୍ଡ ଘଟିଛି। ଏନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି।
ଆଉ ସବୁ ପୂଜାପୂଜି ସାରିକି ଆମେ ରାତି 9:30 ବଜେ ଆମେ ଯାଇଥିଲୁ। ଆଉ ସକାଳେ ଖବର ପାଇଲୁ ଯେ ଆମର ଦୋକାନ ପୋଡ଼ି ଯାଇଛି। ଆସିକି ଚେକ୍ କରିକି ଦେଖିଲା ବେଳକୁ ସବୁ ପୋଡ଼ି ଯାଇଛି।
ଏଟା ଆମେ କ'ଣ କାଲି ଦୀପାବଳି ଥିଲା, ଦୀପ ଫିପ ଜାଳି ପୂଜା ସାରିକିନା ଆମେ 9:30 10 ବଜାରେ ଯାଇଛୁ ଘରକୁ। ତାପରେ ସକାଳେ ଯେତେବେଳେ ଆମେ ଖବର ଶୁଣିଲୁ, ଆସିଲା ବେଳକୁ ଦୋକାନ ପୁରା ଜଳି ଯାଇଛି। ହେଲେ ଦିଦିଙ୍କ ନାଁରେ ଥିଲା ଇଏ, ଆମ ଗଭର୍ଣ୍ଣମେଣ୍ଟରୁ ତାଙ୍କର PMEGP loan ଥିଲା। ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ଭଲ ହୁଅନ୍ତା ବୋଲି ଆମେ ଭାବିଛୁ।
ଦୋକାନ ମାଲିକାଣୀଙ୍କ କହିବା ଅନୁସାରେ ଗତକାଲି ଦୀପାବଳି ଉପଲକ୍ଷେ ଦୋକାନ ଖୋଲି ପୂଜା କରିବା ପରେ ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ତେବେ ଆଜି ସକାଳେ ସ୍ଥାନୀୟ ଲୋକେ ଦୋକାନ ଭିତରୁ ଧୂଆଁ ବାହାରୁଥିବା ଦେଖି ଦୋକାନ ମାଲିକଙ୍କୁ ଖବର ଦେଇଥିଲେ। ଖବର ପାଇ ଦୋକାନ ମାଲିକାଣୀ ନନ୍ଦିନୀ ଆସି ଦୋକାନ ଖୋଲିବା ବେଳକୁ ଦୋକାନ ଭିତରେ ଥିବା ବ୍ୟାଟେରୀ ପୋଡ଼ି ଯାଇଥିବା ବେଳେ ଭିତରେ ଥିବା ବିଭିନ୍ନ ସାମଗ୍ରୀ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଏହାପରେ ଲହୁଣୀପଡ଼ା ଥାନାରେ ଦୋକାନ ପୋଡ଼ି ଯାଇଥିବା ନେଇ ଦୋକାନ ମାଲିକାଣୀ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ମାଲିକାଣୀ ନନ୍ଦିନୀପ୍ରଭା ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କାର ଲୋନ୍ କରି ଭେରାଇଟି ଷ୍ଟୋର ଦୋକାନ ଖୋଲିଥିବା କହିଛନ୍ତି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସୂଚନା ଟିଭି।